ଏ ଖଟ ଉପରେ ବିଜେ କରିଥାନ୍ତି। ବିଜେ ପ୍ରତିମାଙ୍କ ପଛ ପାର୍ଶ୍ୱରେ ଚିତ୍ରକର ସେବକଙ୍କ ଦ୍ୱାରା ଯେଉଁ ଆସିଥିବା ପଟବ୍ରହ୍ମ, ପଟିବ୍ରହ୍ମ ତିନି ଚିତ୍ର ପ୍ରତିମା, ଯଥା ବଳଭଦ୍ରଙ୍କର ବାସୁଦେବ, ସୁଭଦ୍ରାଙ୍କର ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କର ନାରାୟଣ ଚିତ୍ରପଟି ଅଣସର ତାଟିରେ ବନ୍ଧା ଯାଇଥାଏ। ସ୍ୱତନ୍ତ୍ର ଭାବରେ ଅଣସର ଦିଅଙ୍କର ଉପାସନା ବେଳେ ଆମେ ସେବା କିନ୍ତୁ ଦର୍ଶନ ପ୍ରାପ୍ତ ହେଇଥାଉ। ଯେଉଁ ପତିତପାବନ ବାନା ପତାକା ଲାଗିର ଦୃଶ୍ୟ ଦର୍ଶନର ପ୍ରାପ୍ତ ଆମେ ବଞ୍ଚିତ 365 ଦିନ ମହାପ୍ରଭୁ କରିନଥାନ୍ତି। ସମସ୍ତେ 365 ଦିନ ଯେ ଚାହିଁବ ପ୍ରଭୁଙ୍କର ଏ ପତିତପାବନ ବାନା ଦର୍ଶନ, ସେବାର ଦର୍ଶନ ପ୍ରାପ୍ତ ହେଇଯିବ। ଅର୍ଥାତ୍ ଏ ସେବାର ଦର୍ଶନ ପ୍ରାପ୍ତ ହେବା ଦ୍ୱାରା ସେବାକୁ ଯେ 365 ଦିନ ଦର୍ଶନ କରେ, ସେ ପ୍ରଭୁଙ୍କର ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ନୀଳଚକ୍ରକୁ ଦର୍ଶନ କରିବେ, ପତାକାକୁ ଦର୍ଶନ କରିବେ, ସେ ପ୍ରଭୁଙ୍କର ଦର୍ଶନର ସହିତ ସମାନ। ଆଜି ଅଣସର ଘରେ ପ୍ରଭୁ ରହିଛନ୍ତି, ବାହାରେ ତାଟି ଦିଅଁ ଉପାସିତ ହେଉଛନ୍ତି। ଦଶ ଅବତାର ପଟି ଦିଅଁ ବୋଲି କୁହାଯାଏ, କାରଣ ପ୍ରଭୁଙ୍କ ତାଟି ଦିଅଙ୍କ ସମେତ ବଳଭଦ୍ରଙ୍କର ବାସୁଦେବ, ସୁଭଦ୍ରାଙ୍କର ଭୁବନେଶ୍ୱରୀ, ନାରାୟଣଙ୍କର ଚିତ୍ରପଟି ଅଣସର ତାଟିରେ ବନ୍ଧା ହେଇଗଲା ପରେ ତାକୁ ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ଦଶ ଅବତାର ମୂର୍ତ୍ତି ବୋଲି କୁହାଯାଏ। ଦଶ ଅବତାର ତିନି ମୂର୍ତ୍ତି ଏମାନେ, ଆଉ ସାତ ରହିବେ ଖଟ ଉପରେ। ପଟିଚିତ୍ର, ପଟଚିତ୍ରରେ ପ୍ରଭୁ ରହିଲେ, ପଟଚିତ୍ର ସହିତ ଆଉ ଖଟ ଉପରେ କିଏ ବସିବେ ନା ଦୋଳଗୋବିନ୍ଦ ବସିବେ, ରାମ ବସିବେ, ନୃସିଂହ ବସିବେ। ବଡ଼ବାଡ଼ ମଣିମାଙ୍କ ପାଖରେ ବସିବେ କିଏ? ଭଗବାନ ନୃସିଂହ, ରାମ ଏବଂ ଦୋଳଗୋବିନ୍ଦ। ଭୁବନେଶ୍ୱରୀ ସୁଭଦ୍ରାଙ୍କର ପଟ୍ଟଚିତ୍ର ସମ୍ମୁଖରେ ବସିବେ ଭୂଦେବୀ ଏବଂ ଶ୍ରୀଦେବୀ, ଏବଂ ଜଗନ୍ନାଥଙ୍କ ବାଡ଼ରେ ମଦନମୋହନ ଏବଂ ଭଗବାନ କୃଷ୍ଣ ଖଟ ଉପରେ ବିରାଜମାନ କରିବେ। ଏଭଳି ଭାବରେ ଦଶ ଅବତାର ମୂର୍ତ୍ତି ବୋଲି କୁହାଯାଏ, ପଟିଦିଅଁ କୁହାଯାଏ। ଠାକୁରଙ୍କର ପଞ୍ଚାମୃତରେ ସ୍ନାନ ନୀତି ବଢ଼ିବା ପରେ ଅଣସର ବିଧି ପାରମ୍ପରିକ ରୀତିରେ ଆରମ୍ଭ ହୁଏ। ଏହି ସମୟରେ ପଟ୍ଟଚିତ୍ର ଠାକୁର ଚଳନ୍ତି ପ୍ରତିମାଙ୍କ ନିକଟରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି, ଯାହା ପ୍ରତିଦିନ ନୀତି ହୁଏ, ତାହା ସମାହିତ ହୋଇଥାଏ। ପ୍ରତ୍ୟେକ ମଧ୍ୟାହ୍ନ ଧୂପ ନୀତି ପରେ ଅଣସର ତାଟି ଧୁକୁଡ଼ି ଦ୍ୱାର ଦେଇ ଦୈତାପତି ସମୂହ ବିଗ୍ରହମାନଙ୍କର ଗୁପ୍ତ ସେବା କରନ୍ତି। ଏପଟେ ମହାପ୍ରଭୁଙ୍କର ତାଟି ଦିଅଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଯିବ, ଅର୍ଥାତ୍ ମଙ୍ଗଳ ଆଳତୀ, ଅବକାଶ, ଅବକାଶ ପୂର୍ବରୁ ତଡ଼ପ ଉତ୍ତରୀୟ, ଏ ସମସ୍ତ ଯାହା ଯାହା ନୀତି ଦୈନନ୍ଦିନ ହୁଏ, ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ହେବ। ସେ ନୀତି ପରେ ଅଣସର ଗୃହର ବା ଦାରୁ ଦିଅଙ୍କର ନୀତି ଆରମ୍ଭ ହୁଏ। ଆଜି ସେଇ ଧ୍ୱଜାବନ୍ଧାର ଅପୂର୍ବ ଦିବ୍ୟ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ପବନର ବାୟୁ ପ୍ରବାହ ଦେଖନ୍ତୁ, କେତେବେଳେ ସବୁଦିନ ଦେଖନ୍ତି ବାୟୁ ଦେବତା ତାଙ୍କର ପ୍ରଖରତା ଥିବ, ପତାକା ଏଭଳି ଭାବରେ ଉଡ଼ୁଥିବେ, ପତାକାକୁ ଧରିବା କଷ୍ଟକର ହେଇଯାଏ। ବର୍ତ୍ତମାନ ବାୟୁ ଦେବତାଙ୍କର ସ୍ଥିରତା ଥିବ, ବାୟୁ ଦେବତାଙ୍କର କ୍ଷିପ୍ର ତୀବ୍ରତା ନଥିବ, କାରଣ ମହାପ୍ରଭୁ ଜ୍ୱରରେ ରହିଛନ୍ତି। ଜ୍ୱର ହେଲେ ସାଧାରଣତଃ ପବନ ଦେହକୁ ଭଲ ଲାଗିନଥାଏ। ତେଣୁ ସେ କଥା ବାୟୁ ଦେବତା ମଧ୍ୟ ଜାଣିଛନ୍ତି, ଭଗବାନ ବର୍ତ୍ତମାନ ସଂସାରର ମାଲିକ ଅସୁସ୍ଥ ଅଛନ୍ତି। ସେଥିପାଇଁ ସେ ଅଣସର ପବନ ଆଲୋକ ନଯିବା ଘରେ ଆବଦ୍ଧ ହେଇ ରହିଛନ୍ତି। ତାଟି ଘରେ, ଅଣସର ଘରେ ମହାପ୍ରଭୁଙ୍କର ସେବା ଚାଲିଛି। ତେଣୁ ପବନ ଦେବତାଙ୍କର ମଧ୍ୟ ପ୍ରଖରତା ବର୍ତ୍ତମାନ ନାହିଁ, ମନ୍ଥର ଗତିରେ ସେ ଧୀରେ ଧୀରେ ପ୍ରବାହିତ ହେଉଛନ୍ତି। ତା ମଧ୍ୟରେ ପତାକାକୁ କେବଳ ଉଡ଼େଇବାର।